ଜୟ Jagannath ଓଡ଼ିଶାବାସୀ, ଆଉ ଏକ ଶାନଦାର ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ଜାଣିଥିବେ ଆପଣମାନେ ଅକ୍ଷୟ ତୃତୀୟା, ତ ଅଖମୁଠି ବାହିବା ପାଇଁ ସବୁ ଜିନିଷ ଆମର ready ହେଇକି ଅଛି। ବାପା ଗାଧଉଛନ୍ତି, ବାପା ଗାଧେଇକି ଆସିଲେ ବିଲକୁ ଯିବେ ଅଖମୁଠି ନେଇକି, ସେଠି ବାହିବେ। ଆଉ ଆମର ବାଡ଼ି ଘରରେ ଯାହା ଲଗେଇବା କଥା ଲଗା ହେବ। ଆଉ ଟିକେ ଖାଲି ଅପେକ୍ଷା କରନ୍ତୁ, ବାପା ଗାଧେଇକି ଆସିଲା ଯାଏ। ଏଠି ପୁରା ଆମର ପୁଡ଼ିରେ ଧାନ ଅଛି, ସେପଟେ କ୍ଷୀର ଅଛି, ଭିତରେ ଗୋଟେ ଆମ୍ବ ଅଛି, ଧୂପ, ଆଉ ଏପଟେ ତ ଆମର କଳସୀ ବସିଛି। କଳସୀର ତା ଷ୍ଟିକରଟା କାଢିନାହାନ୍ତି, MM ଲେଖା ହେଇଛି, ତା ବ୍ରାଣ୍ଡଟା ପଳେଇ ଆଇଲା। ଏସ୍ତେରିକା। ବର୍ତ୍ତମାନ ବାପା ଆସିକି ପୂଜା କଲେଣି। ପୂଜା କରିସାରିକି ବିଲକୁ ନେଇକି ଯିବେ ଅଖମୁଠି। ପୁଡ଼ିରେ ଯେଉଁ ଧାନ ଅଛି ସେ ପୁଡ଼ିକୁ କାନ୍ଧରେ ନେଇକି ବାପା ଯିବେ ବିଲକୁ, ବିଲରେ ଅଖମୁଠି ବାହିବେ। ତ ଚାଲନ୍ତୁ ବାପାଙ୍କ ସହିତ ଯୋଡ଼ି ହେଇକି ରହିବା, କେମିତି କ'ଣ ଅଖମୁଠି ବାହୁଛନ୍ତି ବିଲରେ, ଯିବା ଆମେ ଦେଖିବା। ତ ବର୍ତ୍ତମାନ ବାପା ଅଖମୁଠି ବାହି ଦେଇକି ଏକ ମୁହାଁ ହେଇକି ଘରକୁ ଗଲେ। ତ ବର୍ତ୍ତମାନ ମାନେ ଚାଷୀ ଘରର ଲୋକମାନେ ଅଖମୁଠି ବାହିବା ତାଙ୍କର ମାନେ ମୁଖ୍ୟ। ଆଉ ଆମେ ବି ଯେହେତୁ ଚାଷୀ ଘରର ବିଲଙ୍ଗ କରୁ, ତ ଆମର ବି ଅଖମୁଠି ବାହିଲୁ। ସବୁଠୁ ଗୋଟେ ବଡ଼ ମଜା କଥା ହେଉଛି, ମୋ ପିଲାଦିନର କଥା କହୁଛି, ଅଖମୁଠି ବାହି ସାରିଲା ପରେ ସେ ଯେଉଁ ଆମ୍ବ ଗୋଟେ ପୋତିକି ଯାଆନ୍ତି, ବାପା ପୋତିକି ଗଲେ ଦେଖିଥିବେ, ଯେଉଁ ବିଲରେ ଦାଦା ହଉ ବଡ଼ ବାପା ହଉ ଯେଉଁଠି ସବୁ ଯେ ଅଖମୁଠି ବାହିକି ଯାଇଥାନ୍ତି, ମୁଁ ଆଉ ମୋର ଦୁଇ ଚାରିଟା ସାଙ୍ଗ ଅଛୁ, ତାକୁ ସେ ପିଲାଦିନେ ଆମେ ଆସିକି ସେ ଆମ୍ବକୁ ନେଇକି ଖାଇଦେଉ। ବର୍ତ୍ତମାନ ବଡ଼ ହେଇଗଲୁଣୁ, ସେ ଆମ୍ବ ପାଖକୁ ହାତ ଯାଉନି ଆଣିବା ପାଇଁ। ତ ଅକ୍ଷୟ ତୃତୀୟାରେ ଅଖମୁଠି ବାହିଲେ ବାପା। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, like, comment, share, ଚ୍ୟାନେଲକୁ subscribe କରିବାକୁ ଭୁଲିବେନି। ରହିଲି, ଜୟ Jagannath. ପୁଣି ଦେଖାହେବ ଆଉ ଏକ ଶାନଦାର ବ୍ଲଗ୍ରେ। ଜୟ Jagannath.